Hello guys, welcome to new vlog. ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି, ଖାଲି ସୋମର ଦେହ ଟିକେ ଭଲ ନାହିଁ। ତାକୁ ଟିକେ ଥଣ୍ଡା ହେଇଯାଇଛି। ମୋତେ ବି ଟିକେ ଟିକେ ଥଣ୍ଡା ପଡ଼ିଛି ଆଉ ସୋମକୁ ବହୁତ ଜୋରରେ ଧରିଛି, ତ ତାର ଆହୁରି କମିନି। ତାର କଣ୍ଟିନ୍ୟୁ ଚାଲିଛି କାଢ଼ା, ମେଡ଼ିସିନ ସବୁ। ତ ଆଜି ସୋମ ସକାଳୁ ଉଠି ପଡ଼ିଲାଣି 6ଟା ବେଳୁ ଆଉ ଜଳଖିଆ ବି ଖାଇସାରିଲାଣି। ଲଞ୍ଚ ଏବେ ହେଲାଣି 9ଟା। ଆଉ ତାର ଲଞ୍ଚ ଖିଆ ସରେଇକି ସିଏ ଖେଳୁଛି। ଦେଖନ୍ତୁ, ସେ ଖେଳୁଛି। କେତେବେଳେ ବି ପ୍ୟାଣ୍ଟ ପିନ୍ଧୁନି। ଏଇଠି ଚାଲିଛି ଖେଳ। କି ଖେଳ ଚାଲିଛି? ବାଟି ଖେଳ। ୱାଓ, ବଢିଆ ହେଲା। ବାଜିଗଲା, ବାଜିଗଲା, 12 ବାଜିଗଲା। ଓହୋ, ତମ ନାଁ କ'ଣ? ତମ ନାଁ କ'ଣ? ତମ ନାଁ ରିତେଶ ବେହେରା। ଆଚ୍ଛା, ଆଉ ତମେ ବାଟି ଖେଳୁନ? ଖେଳୁଛ? ଆଉ ଖେଳୁନ କାହିଁ? ଖେଳୁନ ତ? ପାଚିଗଲ ତମେ? ପାଚିଗଲ? ବାପରେ, ପାଚିଗଲ! କଂଗ୍ରାଚୁଲେସନ। ଏ ବାଜିଲାନି, ବାଜିଗଲା, ଦିଟା ଯାକ ବାଜିଗଲା। ହେଲେ କିଏ ଜିତିଲା? ହଁ।
ଫୁଲ ଆଙ୍ଗ୍ରି ଅଛନ୍ତି ଓମ୍ ଭାଇ।
କାଇଁ ବାଟିଟା କାହିଁ ଅଛି?
ଓମ୍ ଭାଇ ପୁରା ଫୁଲ ଆଙ୍ଗ୍ରି ଅଛନ୍ତି।
ଫୁଲ ଏଙ୍ଗ୍ରିରେ କାହିଁକି ଓମ୍ ଭାଇ ଫୁଲ ଏଙ୍ଗ୍ରି କଣ ପାଇଁ? କଣ ପାଇଁ? ହାରିଗଲେ ବୋଲି? କାଇଁ କାଇଁ? ଇ ବାପରେ, ବଢିଆ ଥ୍ରୋ ହଉଛି।
ତ ଦବୁ ଆଜି।
ବାଜିଲାନି। ଆଜି ରିତ ବଜେଇଲେ ରିତେଶ ବେହେରା।
ଦଉ ଆଉ ତ ଆଜି।
ଏ ୱାଓ!
ଫାଟୁ।
आज रितेश भाई का बाटी फट गया है।
बाटी फट गया है।
झुल्ला बोल दिया हूँ।
झुल्ला बोल दिया। ईश, इधर गिर गया। ହେଠି ଆଉ ଥରେ କାଦରେ ପଶିଲେ ପାଣି ପୁରେଇ ଦେଲେ।
କହିଲା ପରେ ଅଳିବି।
ଏ ହେ, ସୋ ସେଇଠି ଚାଲିଥିଲା ଖେଳ। ମୁଁ ଟିକେ ଭିଡ଼ିଓ କଲି ଆଉ ପଳେଇ ଆସିଲି। ସେଇଠି ଝଗଡ଼ା ହେଇଗଲେ, ମାନେ ଝଗଡ଼ା ନାହିଁ ତ, ଏମିତି ଟିକେ ରାଗିଗଲେ ବଡ଼ ଭାଇଟା ସାନ ଭାଇ ଉପରେ। ଆମ ମହାଶୟ କୁଆଡ଼େ ଯିବ?
ମଟନ।
ମଟନ ଆଣିଲେ ମୁଁ ରାନ୍ଧି ପାରିବିନି।
ମୁଁ ରାନ୍ଧି ସେଟା ସ୍ପିନ୍ କରିଟା।
ଆଚ୍ଛା, ତମେ ରାନ୍ଧିବ ତ? କେତେ ପଇସା?
20 ଟଙ୍କା।
20 ଟଙ୍କାରେ କି ମଟନ ଆଣିବ?
ହେ ନା ତ।
मुझे भी चाहिए। ଏବେ ହେଲାଣି 10ଟା 15। ଆଉ ସୋ ଗାଇସ୍, ମହାଶୟ ଧରି ପଳେଇ ଆସିଲେ ମଟନ୍ ଆଉ ତାକୁ ଧୁଆ ଧୁଇ କରିସାରିଲେଣି ଅଲରେଡ଼ି ଆଣିକି। କେତେ ଅଧୈର୍ଯ୍ୟ, ଇମ୍ପେସେନ୍ସ, ଓ ନୋ! ଏ ଏତେ ସାରା କ'ଣ ଢାଳିଦେଲ? ଆଉ ଭଲ ଲାଗିବନି।
ଭଲ ଲାଗିବ।
କାଢ଼ିଦିଅ ଟିକେ।
ପଡ଼ିଗଲା ପଡ଼ିଗଲା।
ଧନିଆ ପାଉଡର ଯାକ ଏଥିରେ, ହଳଦୀ ଗୁଣ୍ଡ, ଆରେ କ'ଣ ଗୋଲମରିଚ ଗୁଣ୍ଡ ବି ପକେଇଲ?
ହୁଁ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଆଉ କ'ଣ ଏଇଟା ଧନିଆ ଗୁଣ୍ଡ ସବୁ ପକେଇଲା। ଜିରା ଗୁଣ୍ଡ ନାହିଁ ହେଲେ ପରା ନାଇଁ?
ନାଇଁ, ଥାଉ।
ପକେଇକି ଗୋଳା ଗୋଳି କରିଦେଲେ। ସୋ ଏବେ କଟା ହେବ ପିଆଜ, ତାପରେ ରୋଷେଇ ହେବ ମଟନ୍। ଆଜି ମହାଶୟ ରୋଷେଇ କରିବେ। କେମିତି ରୋଷେଇ କରିବେ ମୁଁ ଦେଖେଇବି।
ଘାଣ୍ଟ ହେଇଯିବ।
ଘାଣ୍ଟ।
ମଟନ ଘାଣ୍ଟ।
ମସଲା ଯୋଗାଡ଼ା, ମାନେ ମସଲା ପ୍ରସ୍ତୁତ କରାହେଉଛି।
ସେ ଏଇଥିରେ ମୁଁ ରସୁଣ ଗୋଟେ ପୁରା ଆଉ ଅଦା ପାଖାପାଖି 1 ଇଞ୍ଚ ଆଉ ପିଆଜ ଆଉ ଡାଲଚିନି ଟିକେ କି ଆଉ ଗୋଲମରିଚ ଦୁଇଟା ପକେଇଛି କେବଳ, କାହିଁକିନା ଗୋଲମରିଚ ଗୁଣ୍ଡ ମଟନରେ ପଡ଼ିଥିଲା। ଆଉ ଜିରା ଟିକେ ପକେଇବି, ବାସ୍ ଏତିକି ମସଲା। ଏବେ ବାଟିଦେବି। ଏଥିରେ ତେଲ ପକେଇଦେଲେ, ସୋରିଷ ତେଲ। ଏବେ ପାଣି ଟିକେ ପକେଇକି ଏଇଟା ବାଟିବା। ତେଲ ଗରମ ହେଇଗଲା। ଓ ମାଇ ଗଡ୍, ଭାତ ଉଠିଲାନି, ଭାତ ହେଇନି ଆହୁରି। ସୋ ଏଇଠି ପିଆଜ କଟା ହେଇଯାଇଛି ଆଉ କଞ୍ଚା ଲଙ୍କା ବି କଟା ହେଇଛି, ପକା ହେବ ଏବେ। ତେଲ ଗରମ ହେଇଗଲାଣି, ତେଲ ବହୁତ ଜୋରେ ତାତିଗଲା। ମଟନଟା ହେଲା ଭିତରେ କେତେ ଥର ଚାଖୁଛନ୍ତି ଆପଣମାନେ ଦେଖିବେ।
ସେଟା।
କ'ଣ କ'ଣ ପକେଇଲେଣି ମହାଶୟ ଦେଖିବା। ପକେଇଦେଲେ ପିଆଜ ଆଉ କଞ୍ଚା ଲଙ୍କା ନା?
ଆଉ କିଛି?
ଆଉ କିଛି। ଏବେ ପିଆଜଟା ଏଇଟା ଭଲସେ ଭାଜି ହେବ। ଏଇଥିରେ ତେଜପତ୍ର ବି ପକେଇଥାନ୍ତେ, ତେଜପତ୍ର, ପିଆଜ, କଞ୍ଚା ଲଙ୍କା।
ହଁ।
ବାଟି ମୁଁ ଏବେ ମୋ ଡ୍ୟୁଟି ଏଇଟା, ମୁଁ ଏବେ ବାଟିଦେବି। ମସଲା ପକେଇଦେଲେ, ପକେଇକି ଏବେ କଷା ହବ। ଆସନ୍ତୁ ଖାଇବେ ମହାଶୟଙ୍କ ହାତ ରନ୍ଧା ମଟନ। ଆରେ, କ'ଣ ପକେଇଲ?
କିଛି ପକାଉନି।
ଲୁଣ ପକେଇଦେଲ?
ଲୁଣ।
ଲୁଣ ପକେଇଦେଲ। ଏବେ ପଡ଼ିବ ମଟନ। ଏତିକି ମଟନ ହେଉଛି 300 ଗ୍ରାମ ନା 250 ଗ୍ରାମ? 300 ଗ୍ରାମ ପଡ଼ିଗଲା। ମିଟ୍ ମସଲା। ଏଠି ପାଣି ଗରମ କରାହେଉଛି, ଏଥିରେ ଦିଆହବ। ସୋ ଏବେ ଏଇଠି ପାଣି ପରେ ପକେଇଦେଲେ ଗରମ ପାଣି, ଆଉ ଏବେ ମିଟ୍ ମସଲା ଟିକେ ପକେଇ। ପତା ନାହିଁ ଆଜି କ'ଣ ଲାଗିବ ମଟନ୍। ଏବେ ଖପ ଲଗେଇଦେଲେ ପ୍ରେସରର। ଏଇଠି ଧନିଆ ପତ୍ର କଟା ହେଇଗଲା, ଏଇଟା ଲାଷ୍ଟରେ ପଡ଼ିବ। ସୋ ଗାଇସ୍, ମହାଶୟ ବନେଇଲେ ମଟନ୍ ଆଉ ମୁଁ ବନାଉଛି କୁକୁଲି ମାଛ ତରକାରୀ, ମାନେ ସମୁଦ୍ର ମାଛର କୁକୁଲି ମାଛ। ସୋ ଏବେ ମାଛ ତରକାରୀ ବି ହେଇଗଲା, ସବୁ ରୋଷେଇ ସରିଗଲା। ଏଇଟା ମଟନ୍ ହେଇଗଲା, ଭାତ ଡାଲି ଅଲରେଡ଼ି ହେଇଯାଇଛି, ମାଛ ତରକାରୀ ବି ହେଇଗଲା, ରୋଷେଇ ସରିଲା। ଏବେ ଖାଇବା ଲଞ୍ଚ। ସୋମ ଶୋଇଛି, ଚାଲନ୍ତୁ ଦେଖାଉଛି। ଦେଖନ୍ତୁ, ସୋମ ଶୋଇଛି, ତାକୁ ଟିକେ ଉଠେଇବି। ଉଠେଇକି ତାକୁ ଟିକେ, ଆଜି ଗାଧେଇନି, ଶୋଇପଡ଼ିଛି। ସୋ ତାକୁ ଉଠେଇକି ଗାଧେଇ ଦେବି ଆଉ ତାପରେ ଖୁଆଇବି। ଏବେ ବାଜିଲାଣି 12:20। ସୋ ଗାଇସ୍, ଏବେ ଭିଡ଼ିଓ ମୁଁ ଏଇଠି ବନ୍ଦ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ମୁଁ ନେକ୍ସଟ ଭିଡ଼ିଓ, ଆଜିର ବ୍ଲଗ୍ ଆଜି ହିଁ ବନେଇବି ଆଉ ଗୋଟେ ଭିଡ଼ିଓ, କାହିଁକିନା ଆଜି ଆମେ ଯିବୁ ଟିକେ ବୁଲିବା ପାଇଁ ସନ୍ଧ୍ୟାରେ ବ୍ରହ୍ମପୁର। ସୋ କେଉଁ କେଉଁ ଜାଗା ଆମେ ବୁଲିଲୁ, ସେଇ ସବୁ ଦେଖେଇବି। ଆଉ ଆମେ ଯିବୁ, 4ଟା ବେଳୁ ବାହାରିବୁ। ଆଉ ଏବେ ଆଉ ଯାହା ବି କିଛି କାମ ଅଛି ମୁଁ ସରେଇଦେବି ଆଉ ତାପରେ ଆମେ ରେଡ଼ି ହେଇକି ବାହାରିବୁ। ସୋ ଏବେ ଏଇଠି ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching my video. Bye, see you next video. Bye.